ଆଜି ଗୋଟେ ମୋର ନୂଆ ପ୍ରୋଜେକ୍ଟ ଲାଗିଲା, ଗୋଟେ ନୁହେଁ, ଗୋଟେ ଜାଗାରେ ଚାରିଟା ଟାଙ୍କି ଲାଗିଲା। ତ ଏଇଟା ଭାଇଙ୍କର ସବସିଡି ଟ୍ୟାଙ୍କ ଥିଲା। ତ ଭାଇ ମୋତେ ବହୁତ ଦିନ ଆଗରୁ କଣ୍ଟାକ୍ଟ କରିଥିଲେ, ତ ତାଙ୍କର ଟିକେ ଡିଲେ ହେଇଥିଲା କିଛି ରିଜନ୍ରୁ।
ଆଉ ଅଛି ବି ଅଛି।
ତ ଭାଇ ଆଜି ମୋତେ କଣ୍ଟାକ୍ଟ କରିଥିଲେ, ଆଜି ନୁହେଁ, 2-3 ଦିନ ପୂର୍ବରୁ କଣ୍ଟାକ୍ଟ କରିଥିଲେ କି ଆସି ସେଟଅପ୍ ଲଗେଇବା ପାଇଁ।
ପୁରା ବିଜ୍ ଆସିଲା।
ତ ଭାଇ, ଆପଣ ଯେବେଠୁ ଆପଣଙ୍କ ସାଥିରେ ମୁଁ କଣ୍ଟାକ୍ଟ କରିଥିଲି, କେମିତି ମୁଁ ଆପଣଙ୍କୁ ରେସ୍ପନ୍ସ ଦେଇଛି, କେମିତି କ'ଣ ସେଟଅପ୍ ଲଗେଇଲା, ଆପଣ କେମିତି କ'ଣ ଲାଗିଲା?
ଆଉ ଏଠି ଦେଖ।
ରେସ୍ପନ୍ସ କଥା କହିଲେ ମୋତେ ସଫିସିଏଣ୍ଟ ରେସ୍ପନ୍ସ ମିଳିଛି। ଯେମିତି ମିଳିବା କଥା, ତାଙ୍କର ବାଇ ଫୋନ୍ ସବୁ କିଛି ଗାଇଡ଼ାନ୍ସ କରିଛନ୍ତି। ଟ୍ୟାଙ୍କ କେମିତି ସେଟଅପ୍ ହେବ, ଫାଉଣ୍ଡେସନ୍ଠୁ ଷ୍ଟାର୍ଟ କରିକି ଯାହା ସବୁ ରେଡ଼ି କରିକି ରଖିବା କଥା, ସେ ବାଇ ଫୋନ୍ ସବୁ କିଛି ଗାଇଡ଼ କରିଥିଲେ। ଆଉ ରେସ୍ପନ୍ସ A1, କିଛି କହିବାର ନାହିଁ, ବହୁତ ଭଲ।
ଆଉ ସେଟଅପ୍ କେମିତି ଲାଗିଲା ଆପଣ, ମେଟେରିଆଲ୍ସ କ୍ୱାଲିଟି କେମିତି କ'ଣ, ଯେମିତି ଆପଣ କହିଥିଲେ ଜିନିଷ କ୍ୱାଲିଟି?
ହଁ, ଯେମିତି କମିଟ୍ କରିଥିଲେ, ଯାହା କିଛି ବି ରେଟ୍ ଦେଇଥିଲେ, ସେଇ ହିସାବରେ ଆଜ୍ ପାର୍ ଅଛି। ସବୁ ମେଟେରିଆଲ୍ କ୍ୱାଲିଟି ବହୁତ ବଢ଼ିଆ, କାମ ବି ପୁରା ଫିନିସିଂ ବହୁତ ବଢ଼ିଆ ହେଇଛି।
ତ ଆଜି ଆମେ ଯାହା ଭାଇ ତ ଖୁସି ଅଛନ୍ତି।
ତ I am ସାଟିସ୍ଫାଏଡ଼୍.
ଆମେ ବହୁତ ଦୂର କିନ୍ତୁ ଆସିଛୁ। ତ ଆମ ଘରଠୁ ପ୍ରାୟ ଆମେ ଏଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଏଇଟା କେଉଁ କଣ୍ଟ୍ରି ଷ୍ଟେଟ୍ ଆପଣଙ୍କର ପାଖ ଏଇଟା?
ଓଡ଼ିଶା, ଆମର ଝାଡ଼ଖଣ୍ଡ ପାଖ ହେଉଛି ବର୍ଡ଼ରଟା। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ରାଇରଙ୍ଗପୁର ଏରିଆ।
ଝାଡ଼ଖଣ୍ଡ ବର୍ଡ଼ର ମାନେ ହଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପୁରା ଲାଷ୍ଟ ପଏଣ୍ଟ, ମାନେ ଏଇଟା ଆପଣଙ୍କ ଯେଉଁ ଜାମଶେଦପୁର ଟାଟା ପାଖାପାଖି ଏରିଆ, ଏଠୁ 25 କିଲୋମିଟର ପାଖ। ତ ବହୁତ ଡିଷ୍ଟାନ୍ସ, କମ୍ ସେ କମ୍ 5 5.5 ଘଣ୍ଟାରେ ଆମକୁ ଲାଗିଲା ଫୋର୍ ହ୍ୱିଲରରେ ଆସିବା ପାଇଁ। ତ ଏବେ ତ ପୁରା ସନ୍ଧ୍ୟା ଆସିଲାଣି, ତ ଆମେ କମ୍ପ୍ଲିଟ୍ ଯାଉ ହେଇଯାଇଛି। ଟାର୍ଗେଟ୍ ରଖିଥିଲୁ ଆମେ 9ଟା ବେଳେ ପହଞ୍ଚିକି ଯାଉ ଚାରିଟା ଟାଙ୍କି କମ୍ପ୍ଲିଟ୍ କରୁଛୁ। ଏଇଠି ଦୁଇଟା ଟାଙ୍କି ଲାଗିଛି, ତା ସାଥିରେ ସେଇ ଆର ପାଖକୁ ମୁଁ ସେଟା ବି ଦେଖେଇଦେବି ଆପଣଙ୍କ ଭିଡ଼ିଓରେ, ସେଠି ଦୁଇଟା ଟାଙ୍କି ଲାଗିଛି, ଚାରିଟା ସବସିଡି ଟ୍ୟାଙ୍କ।
ଆଉ ପାଖରେ।
ତ ମୁଁ ଅଲ୍ ଓଭର ଓଡ଼ିଶା ସବସିଡି ଟ୍ୟାଙ୍କ ଲଗାଉଛି। ଭାଇଙ୍କୁ ବି ଯେମିତି GST bill ଦେବା କଥା ପୁରା ମେଟେରିଆଲ୍ସର ମୋର, ତ ମୁଁ ଯେମିତି କମେଣ୍ଟ କରିଥିଲି ପୁରା GST bill ସାଥିରେ। ତ ଯେଉଁ ଭାଇମାନେ ସବସିଡି ଟ୍ୟାଙ୍କ ଲଗାଉଛନ୍ତି, ଆପଣ ଯେଉଁଠି ବି ଲଗାନ୍ତୁ ନା କାହିଁକି, ଆପଣ ଥରେ ରେଟ୍ ମୋ ନମ୍ବର ଡେସ୍କ୍ରିପସନ୍ ଦିଆହେଇଥିବ, ମୋତେ ଆପଣ କଲ୍ କରିକି ରେଟ୍ ଟାଲି କରିପାରିବେ। ତ ଆମେ GST ସାଥିରେ ପୁରା ମେଟେରିଆଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆପଣ ଛଅଟା ଟାଙ୍କି, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ବି ଅଛି 25 ଟ୍ୟାଙ୍କସରେ, ସେଟା ବି ଲଗେଇ ପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଛଅଟା ଟାଙ୍କି ରହୁଛି, ଚାରିଟା ଟ୍ୟାଙ୍କ, ଦୁଇଟା ଟ୍ୟାଙ୍କ। ଆଉ ଲେଡ଼ିଜ୍ ମାନଙ୍କର 40 60%, ଜେଣ୍ଟସ୍ ମାନଙ୍କର 40%। ଭାଇମାନଙ୍କର ଯେଉଁ ଟ୍ୟାଙ୍କ ମିଳିଛି 100% ସବସିଡ଼ିରେ। ତ ଏମିତି ଏରିଆ ୱାଇଜ୍ ରହିଛି, ତ ଗଭର୍ଣ୍ଣମେଣ୍ଟ ଯେଉଁଠି ଯେମିତି ଦେଉଛି। ଯାହା ବି ଫ୍ରେଣ୍ଡସ୍, ମୋ ଷ୍ଟାର୍ଟଅପ୍ ତ ଆପଣଙ୍କୁ ମୁଁ ବହୁତ ସାରା ଭିଡ଼ିଓରେ ଦେଖେଇଛି ୟା ପୂର୍ବରୁ। ତ ଏଇଠି ଦୁଇଟା ଟାଙ୍କି ତ ଲଗେଇଛି, ଆଉ ଦୁଇଟା ସେଟ୍ଟା ବି ମୁଁ ଦେଖେଇଦେବି। ତ ଆପଣ ଯଦି କିଛି ବି ଇନଷ୍ଟ୍ରୁମେଣ୍ଟ ଦରକାର ୟା କିଛି ବି ମାଛ ଚାଷରେ କିଛି ଗାଇଡାନ୍ସ ଦରକାର, ତ ମୋ ନମ୍ବର ରେସ୍ପନ୍ସ ଦିଆଯାଇଥିବ, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye friends.